ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଜି ଆମର ଚିଙ୍ଗୁଡ଼ି ଆସିଛି, ତାକୁ କଟା ହେଉଛି। ମାନେ ସିଏ କାଟିକି ଦେଇଛନ୍ତି ଯେ ଖାଲି ମୁଣ୍ଡଟା କାଟି ଦେଇଛନ୍ତି, ହେଲେ ଏମିତି ଖାଇ ହେବନି। ସେଥିପାଇଁ ଆମେ ତାକୁ ଭଲସେ ଛଡ଼ଉଛୁ ଚୋପା।
ଏଇଟା କି ଚିଙ୍ଗୁଡ଼ି?
କଣ୍ଟା ଲାଗି କ'ଣ ହେଇଥିବ କେଜାଣି, ମୁଁ ଜାଣିନି ଏଇଟା କ'ଣ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ କହିବେ କି ଚିଙ୍ଗୁଡ଼ି ଏଗୁଡ଼ା। ଚିଙ୍ଗୁଡ଼ିର ପୁଣି କେତେ ପ୍ରକାର ଅଛି ନା, ବାଗଦା ଚିଙ୍ଗୁଡ଼ି, କଣ୍ଟାଳ, ପାନୁ, କ'ଣ କ'ଣ ସବୁ ଅଛି।
ନାଇଁ, ଏଇଟା ପାନୁ ନୁହଁ।
ପାନୁଟା ଯେଉଁଟା ଛୋଟ ଛୋଟଟା।
କଣ୍ଟାଳ ଆଉ ବାଗଦା ବଡ଼ ବଡ଼ ଟିକେ, ଏଇଟା ଟିକେ ମିଡ଼ିୟମଟା ଆଉ।
ବାଗଦା ଯେଉଁଟା ତ ସେଇଟା ପୁରା ବଡ଼ଟା, ଟାଇଗର ପ୍ରନ୍।
ଏଇଟା ମିଡ଼ିୟମଟା, ଯେଉଁଟାକି ଘାଣ୍ଟ ପାଇଁ ବଢ଼ିଆ, ପୁରା ବାଡ଼େଇ ଦେଇ ଆସିବ।
ଆଜି ଘାଣ୍ଟ ହବ।
ଚିଙ୍ଗୁଡ଼ି ଘାଣ୍ଟ ନାଚିଦେବ ପୁରା।
ଚିଙ୍ଗୁଡ଼ି ଘାଣ୍ଟ। ଗେଲୁ, ତୁ ଚିଙ୍ଗୁଡ଼ି ଖାଇବୁ କି? ଗେଲୁ ପାଇଁ ଏଠି ମାଛ ଆସିଛି।
ଗେଲୁର ଅଫିସ।
ସେ ମାଛ ଭଜା ଖାଉଛି ଗେଲୁ।
ଗେଲୁ, ଗେଲୁ କୁଆଡ଼େ ଗଲା ଖୋଜିବା ଚାଲ। ଗେଲୁ କୁଆଡ଼େ ଗଲା ଖୋଜିବା ଚାଲ। ଗେଲୁ କୁଆଡ଼େ ଗଲା ଖୋଜିବା ଚାଲ। ଏ ଗେଲୁ କାଇଁ, ଗେଲୁ କାଇଁ, ଗେଲୁ କାଇଁ, ଗେଲୁ କାଇଁ, ଗେଲୁ କାଇଁ? ଇଏ ଭାଇ ଲୁଚି ଯାଇଛି। ଗେଲୁ, ତୁ ଆଜି କ'ଣ ଖାଇବୁ? ଏ ଭାଇ ହେଇଟିରେ ଗେଲୁ, ଗେଲୁ, ହଁ।
ପଡ଼ିଛି ଗେଲୁର ମାଛ। ସେ ଚିଙ୍ଗୁଡ଼ି କଙ୍ଗଡ଼ା ଆଉ କିଛି ଖାଉନି। ଚିକେନ୍ ଟିକେ ଖାଉଥିଲା ପକୋଡ଼ା, ହେଲେ ଏବେ ତ ବାର୍ଡ ଫ୍ଲୁ ଚାଲିଛି, ତାକୁ ଦିଆହେଉନି, ମାନେ କିଏ ବି ଖାଉନି ଆମର ତ। ତା ପାଇଁ ମାଛ ଟିକେ ଆସିଛି, ମାନେ ପାଇଁ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଘାଣ୍ଟ ହବ। ଆଉ ହଉ ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ରାସ୍ତାରେ ଯାଉନୁ, ଅଲଗା ରାସ୍ତାରେ ଯା। ଏଇ ଭିତରେ ମଡ଼େଇ ମଡ଼େଇ ଆସିବ, ଏତିକି ଜାଗା ରାସ୍ତା ପଡ଼ିଛି। ଗେଲୁ ଏଇ ଟେଡିଟାକୁ କ'ଣ କରିଥିଲା, ୱାସିଂ ମେସିନ୍ ଭିତରେ ପକେଇ ଦେଇଥିଲା। ମୁଁ ଲୁଗା ସଫା କଲା ଆସିକୁ ଏଇଟା ବାହାରିଲା। ଆଉ ଗାଧେଇକି ଆଉ ଏଇଁ ତୁ କ'ଣ କରୁଥିଲୁ? କାଟିଦେଲୁ? ତୁ ସାଇଡ଼ରେ ଯା, ଏପଟେ ପଡ଼ିଯିବୁ ଧନ। ଥୋଇଦେଉଛି ସେ ସେତେବେଳେ। Good boy Gelu is a good boy. Gelu is a good boy. ପାଣ୍ଡାକୁ ନେଇକି ଯିବୁ? ଏ ପାଣ୍ଡା କୁଆଡ଼େ ଯିବ ପାଣ୍ଡା? ସେଟା ଟେଡି ବିୟରଟା, teddy bear.
ଏଇଟା ତ ଦେଖିଲ।
Teddy bear, teddy bear, turn around. Panda no, teddy bear.
ତମର ଏଇଟା କି ଦେଖ।
କୁଆଡ଼େ ନେଇକି ଯିବୁ? କୁଆଡ଼େ ଯିବୁ କି ତୁ? କୁଆଡ଼େ ଯିବୁ ରେ? ପଡ଼ିବୁ, ପଡ଼ିବୁ, ପାଣି ପଡ଼ିଛି, ପାଣି ପଡ଼ିଛି, ପଡ଼ିଯିବୁ। ତ ଏଇଠି ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ଖାଇବେ ସବୁ ଆଉ। ଆଣିକି ବସେଇଦେ ତ ଟେଡିକି, ଆଣିକି ଟ୍ରାକ୍ଟରରେ ବସେଇଦେ। ତ ଟେଡି କୁଆ ଗଲା ଗେଲୁ? ତୋ ଟେଡି କୁଆ ଗଲା? କ'ଣ କରିବୁ ଗେଲୁ? ଗେଲୁ ଆଇରନ୍ ଦବ। ଆଇରନ୍ ଦଉଛୁ କିରେ ଗେଲୁ ତୁ? ସିଧା ହଉନି? ହଁ, ଛାଡ଼େ, କରିଦେବି, ଛାଡ଼େ। ହଁ, ଛାଡ଼େ, ରହ ରହ ରହ। ଆଇରନ୍ ଦଉଛୁ ତୁ? ଏ ଭାଇ ଗେଲୁ ଆଇରନ୍, ଓ ବଢ଼ିଆ ଆଇରନ୍ ଦଉଛି ତ ଗେଲୁ। କ'ଣ ହେଲା? ପାରିଦେଇ ଭଲରେ। ହଁ, ହେଲା, ଏବେ ଦେ। ସେ ଘୁଞ୍ଚି ଘୁଞ୍ଚି ସିଆଡ଼େ ପଡ଼ିଲାଣି। ହେଲା, ହେଲା, ହେଲା। ହଁ, ସେତିକି ଥାଉ, ସେତିକି ଜାକି ଥାଉ। ତୁ ସିଧା କରି ଜବରା କରୁଛୁ। ଅଣ୍ଡା ଆଇଲା। ଏ ଫୁଟିଲା, ଫୁଟିଲା ଗେଲୁ, ଅଣ୍ଡା ଫୁଟିଲା। ମଜା ଲାଗୁଛି। ଏ ଭାଇ, ଗେଲୁକୁ ମଜା ଲାଗୁଛି ତ। ଗୋଡ଼ଟା ଖସିଯିବ ହେଲେ ମଜାଟା ଛାଡ଼ିଯିବ ଯେ। ପାରିଦେଇ ସେ ଯେଉଁ କସମସ୍ ଯାଇଥିଲା, ଅଣ୍ଡା ଫୁଟଉଥିଲା, ସେ ଭାବୁଛି ଏମିତି ଫୁଟିବ। ଅଣ୍ଡା ଆଇଲା, ଅଣ୍ଡା ଆଇଲା, ଅଣ୍ଡା ଆଇଲା। ଇଏ ଭଲ ଇମାଜିନ୍ କରୁନି କି, ତ ସେ ଇମାଜିନ୍ କରି କରି ନିଜେ ନିଜେ ଫୁଟେଇ ଦେଉଛି।
ରୋଷେଇ କର ଜଲ୍ଦି। ରୋଷେଇ କରୁଛ? କ'ଣ ପକଉଛ? ସେଇଟା କ'ଣ? ଚିକେନ ମସଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ। ଆଉ କ'ଣ? ଆଉ ଗରମ ମସଲା? ଗରମ ମସଲା ପକଉନ ତମେ କାହିଁକି ଗେଲୁ?
ଗରମ ମସଲା।
ସେଟା ଗରମ ମସଲା।
ଗରମ ମସଲା ନାହିଁ।
ଆଉ? ଚିକେନ ମସଲାଟା କି ସେଟା? ଓ ହଉ, ଘୋଡ଼େଇ ଦିଅ ଟିକେ, ସିଝିବ ନହେଲେ। ଘୋଡ଼େଇ ଦିଅ।
ସିଝିଲା।
ସିଝିଗଲାଣି? ହଉ, ମୋତେ ଏଇ ଥାଳିରେ ବାଢ଼ିକି ଦିଅ, ମୁଁ ଖାଇବି। ତୁ କେତେ ଚିକେନ ମସଲା ପକଉଛୁ? ଭଲ ଲାଗିବନି, ପିତା ଲାଗିବ।
ହେଲା।
ହେଲା। କି ତରକାରୀ କରୁଛୁ କହିଲୁ? ଭଜା କରୁଛୁ? ଭଜା କରୁଛୁ ଗେଲୁ? କ'ଣ କୁଫା ତରକାରୀ? ଆଚ୍ଛା।
କାକୁଡ଼ି।
କାକୁଡ଼ି। ଗେଲୁ କଦଳୀ, କାକୁଡ଼ି, ଲେମ୍ବୁକୁ ତରକାରୀ କରୁଛି, କୁଫା ତରକାରୀ। ଗେଲୁର ରେସିପି ନାଁ ହେଲା କୁଫା। ଗେଲୁ କରିଛି କୁଫା ତରକାରୀ। ଲେମ୍ବୁ, ୱାଓ! କୁଫା ତରକାରୀ କେତେ ସାରା ଅଛି ଏ ଭାଇ! ନୂଆ ରେସିପି ଗୋଟେ ନାଇଁ କି ଗେଲୁ? ମାନେ ଦୁନିଆରେ ନଥିବ ଏମିତିଆ ରେସିପି। କୁଫା। ଆଉ ଗୋଟେ, ଆଉ ଗୋଟେ।
କଦଳୀ।
କଦଳୀ।
ଆଉ ଗୋଟେ।
କାକୁଡ଼ି।
କାକୁଡ଼ି। ଏଇଟା ନା।
ଏ କଣ?
କାକୁଡ଼ି।
କାକୁଡ଼ି।
ଏଇଟା ନା।
ଓ ନୋ।
ନୋ।
ଗେଲୁ, ତୋ ତରକାରୀ ନାଁ କ'ଣ? ଏଇଟା କି ତରକାରୀ ଗେଲୁ?
ଏଇଟା।
କି ତରକାରୀ?
ଚିକେନ ମସଲା।
କ'ଣ?
ଚିକେନ ମସଲା।
ଚିକେନ ମସି।
ଚିକେନ।
କୁଫା।
କୁଫା।
କୁଫା ତରକାରୀ କହୁଥିଲୁ ପାଇନେ। କି ତରକାରୀ? କୁଫା ତରକାରୀ। ତୁ ଖାଇଦେ, ତୁ ଫାଷ୍ଟ ଖା, ତାପରେ ମୁଁ ଖାଇବି। ପଡ଼ିଗଲା?
ପଡ଼ିଗଲା।
ହଁ, ମୁଁ ଠିକ୍ ଅଛି। କୁଫା ତରକାରୀ ତୁ ଫାଷ୍ଟ ଖା। ସେତିକି ରଖେ, ଢାଳି ହେଇଯିବ। ସେତିକି ରଖିଥା, ଏତିକି ଖାଇସାରି ତାପରେ ଆଉ ଖାଇବୁ।
ନେ।
ହଁ, ମୁଁ ଖାଇବିନି, ତୁ ଖାଇଦେ। ତୁ ଖା। ହଁ, ମିଶିକି ଖାଇବା ହେଲା, ମିଶିକି ଖାଇବା। ହଁ, ମିଶିକି ଖାଇବା, ମିଶିକି ଖାଇବା। Wow, tasty.
ଧରି ଖା।
ଧରି ଖାଇବି। Wow, tasty tasty. ଗେଲୁ, ଟେଷ୍ଟି।
କାଟିବା।
କାଟୁଛୁ ରେ? ସେ ତୁ ତରକାରୀ ରାନ୍ଧି ସାରିଲା ପରେ କାଟିକି ଖାଉଛୁ ବୋଧେ। ଏ ଭାଇ, କାଟିଦେଲା ରେ, କାଟିଦେଲା ରେ ଗେଲୁ।
ଆଉ ଆଉ ନାଇଁ।
ଆଉ ନାହିଁ।
ଆଉ।
କ'ଣ ଆଉ?
ଆଉ।
ଆଉ କ'ଣ?
ଆଉ।
ଆଉ କରିବ?
ମୋ ପାଇଁ ମୋ ପାଇଁ କି ତରକାରୀ?
ଆଉ।
ଆଉ।
ମୋ ପାଇଁ କରରେ।
ଆଉ ନାଇଁ।
ଆଉ।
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 ଆଉ ଆଉ କହୁଛୁ।
ଆଉ କହୁଛୁ।
କି ମୋ ପାଇଁ ଟିକେ ତରକାରୀ କଲୁ, କାନ୍ଦିବି।
ମୋ ମାମା ପାଇଁ କରିବି।
ହଉ ହଉ ହଉ, ଯା ମାମା ସାଙ୍ଗେ ଖେଳେ, ମୁଁ ଆଉ ଖେଳିବିନି ତୋ ସାଙ୍ଗରେ।
ତୋ ସାଙ୍ଗେ ଖେଳିବି।
ଖେଳିବୁ ମୋ ସାଙ୍ଗେ?
ତୋ ସାଙ୍ଗେ ନା, ମୋ ସାଙ୍ଗେ।
ବାଡେଇବି ଯେତେବେଳେ। ମୋ ରୋଷେଇ କରିବି।
କାହିଁ ଦଉଛୁ କହିଲୁ? କାହିଁ ଦଉଛୁ କହିଲୁ? କଣ ମୋର କାହିଁ ନଉଛୁ କହିଲେ? କାହିଁ ଦଉଛୁ?
ପଡ଼ିଯିବ, ପଡ଼ିଯିବ।
କାହିଁ ଦଉଛୁ? ଜାଣିପାରୁନୁ ମୁଁ ତରକାରୀ କରୁଛି?
କି ତରକାରୀ ରେ?
କୁଫା କହିଦେ।
କି ତରକାରୀ?
କୁଫା।
କି?
କୁଫା ତରକାରୀ।
କି ତରକାରୀ? କୁଫା ତରକାରୀ ନା ଗୁମ୍ଫା ତରକାରୀ?
କଣ ଲାଗିଛି ରେ? ଏ ସେଇ କଦଳୀରୁ ଲାଗିଯାଇଛି, ହଁ।
ଦିଦି, କୁଫା ନା ଗୁମ୍ଫା? ଗୁମ୍ଫା ତରକାରୀ।
କଣ?
ଚିକେନ ମସଲା, ଚିକେନ ମସଲା, ଚିକେନ ମସଲା, ଚିକେନ ମସଲା।
ଚିକେନ ମସଲା।
ଲେମ୍ବୁ ଚୁପୁଡ଼ି, ଲେମ୍ବୁ ଚୁପୁଡ଼ି।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।